ଆମର ପରୀକ୍ଷା ନେଉଛି। ତ ଭଗବାନ ସେଇମାନଙ୍କୁ ଭଲ ରେଜଲ୍ଟ ଦେଇଥାଏ ଯେଉଁମାନେ ନା ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି।
ସାଙ୍ଗମାନେ, ଆଜି ସକାଳ ବ୍ରେକଫାଷ୍ଟରୁ ଲଞ୍ଚ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ବାଡ଼ିରୁ ଆମ୍ବ ଆସିଥିଲା ନା, ତ ସେଥିପାଇଁ ଆମ୍ବ ଟିକେ ଚକଟି ନେଇଛି, ତାର ରସ ଆଉ କ୍ଷୀର, ଟିକେ ଭ୍ୟାନିଲା ଏସେନ୍ସ, ଆପଣ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ, ତାକୁ ଦେଇକି ମ୍ୟାଙ୍ଗୋ ସେକ୍ ବନେଇ ନେଇଛି। ଆଉ ଏଇଟା ହେଉଛି ଦଲିଆ। ଦଲିଆ ସବୁ ପରିବା ପକେଇକିନା ଦଲିଆ ବନେଇ ନେଇଛି, ତା ସାଙ୍ଗରେ ମ୍ୟାଙ୍ଗୋ ସେକ୍। ଆଜିକାର ବ୍ରେକଫାଷ୍ଟ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ତା ସାଙ୍ଗରେ ଏଇଟା ହେଉଛି ଲଞ୍ଚରେ ଆଜି ହେଇଛି ଦହି ପଖାଳ, ତା ସାଙ୍ଗରେ ଆଳୁ ମାନେ ପୋଡ଼ିକି ଚଟୁଣି କରିଛି। ପୋଡ଼ିକି ମାନେ କ'ଣ, ଗ୍ୟାସ୍ରେ ତ ପୋଡ଼ିବନି, ତ ତାକୁ ମୁଁ ପ୍ରେସରରେ ଟିକେ ସିଝେଇ ନେଇଛି। ସିଝେଇ ନେଇ ସାରିଲା ପରେ ନା ତାକୁ ଗ୍ୟାସ୍ରେ ପୋଡ଼ିବା, ମାନେ ପୋଡ଼ା ଆଳୁ ଭଳିଆ ଟେଷ୍ଟ ଲାଗେ, ଭଲ ଲାଗେ। ତ ଏଠି ଦହି ପଖାଳ ବନଉଛି। ପଖାଳ ତା ସାଙ୍ଗରେ ଦହି ଦେଇ ଦେଇଛି, ଲେମ୍ବୁ ବି ଫାଳେ ଚିପୁଡ଼ି ନେଇଛି, ତାପରେ ଲୁଣ ଦେଇ ଦେଇଛି, ଭୁର୍ସୁଙ୍ଗା ପତ୍ର, ଅଦା ଟିକେ କୋରିକି ଦେଇଛି, ଜିରା ଗୁଣ୍ଡ, ଏସବୁ ଦେଇ ଦେଇକିନା ତାକୁ ହେଲା ମୁଁ ବସେଇ ଦେଇଥିଲି ଫ୍ୟାନ୍ରେ, ଟିକେ ଥଣ୍ଡା ହେଇଗଲେ ଖାଇବା। ଅଦା, ହଁ ସରି, ଅଦା ଆହୁରି କୁରା ହେଇଛି ତା ସାଙ୍ଗରେ। ଅଦା ନ କୋରିଲେ ତାର ଟେଷ୍ଟ ଆସିବନି। ତ ତାପରେ ମୁଁ ଏଠି ଆଳୁକୁ ଯେ ପୋଡ଼ିକି ନେଇଥିଲି, ଆଉ ତା ଚୋପା ଗୁଡ଼ାକ ବି ନା ଚଟୁଣିରେ ବନେଇଦେବେ, ମାନେ ସେଇ ଆଳୁ ଚଟୁଣି ଯେ କରିବେ, ଚୋପା ଗୁଡ଼ାକୁ ବି ତା ଦେହରେ ବହୁତ ଲାଗିଥାଏ, ଆଉ ବଢ଼ିଆ ମାନେ ସ୍ମୋକି ଫ୍ଲେଭର୍ ଆସେ ନା, ବଢ଼ିଆ ଲାଗେ। ପିଆଜ, ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଦୁଇଟି, ତାକୁ ମୁଁ ଛେଚି ନେଇଛି। ଟିକେ ଛେଚିକି ଦେବେ, ଛେଚାଟା ମାନେ ଦର ଛେଚା ଭଳିଆ ହେବ, ବଢ଼ିଆ ଲାଗେ। କଞ୍ଚା ସୋରିଷ ତେଲ, ଲୁଣ, ଟିକେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପକାଇଦେବେ। ପକାଇ ଦେଇକି ଚଟୁଣି କରିବେ, ମାନେ ବହୁତ ବଢ଼ିଆ ଲାଗେ। ଆଉ ତା ସାଙ୍ଗରେ ନା ଏଠି କଲରା ଚିପ୍ସ ବନେଇ ନେଇଛି ଚାଉଳ ଗୁଣ୍ଡ ଦେଇକି।
ତ ସାଙ୍ଗମାନେ, ଏଠି ଜୁସ୍ ରନ୍ଧା ସରିଗଲା, ଜୁସ୍ଟା ପିଇଦେବି। ସେତିକି ସମୟ ଟିକେ ଫ୍ୟାନ୍ ପାଖରେ ବସିଯାଇଛି, ଟିକେ ଝାଳ ଶୁଖିଗଲା ପରେ ପୁଣି ଆଉଥରେ ଫ୍ରେଶ୍ ହେଇଯିବି, ତାପରେ ଲଞ୍ଚ କରିବା। ତ ଏବେ 1:15 ହେଇଛି। ତ ରେଡ଼୍ ଜୁସ୍, ବିଟ୍, ଗାଜର, ଆମଲା, ଭୁର୍ସୁଙ୍ଗା ପତ୍ର, ଗୋଲମରିଚ, କଞ୍ଚା ହଳଦୀ, ଅଦା, ଏତିକିର ଜୁସ୍। ତ ଚାଲନ୍ତୁ ପିଇଦେବା। ଆଉ ସାଙ୍ଗମାନେ, ମୋତେ ବହୁତ ଜଣ ପଚାରନ୍ତି, ଆପଣ କେମିତିକା ଏତେ କେମୋ ନେଲା ପରେ ନା ଆକ୍ଟିଭ୍ ରହୁଛନ୍ତି? ସତ କହୁଛି, ଏଇ ଜୁସ୍ ନା, ଆଉ ଯେ ସକାଳୁ କାଢ଼ା ପିଏ, ଆଉ ଏଇ ରେଡ଼୍ ଜୁସ୍, ଏଇସବୁ ଜିନିଷ ନା ମୋତେ ପ୍ରତ୍ୟେକ ଦିନ ଗୋଟେ ପଇଡ଼ ପାଣି, ଏଇଗୁଡ଼ାକ ହିଁ ନା ମୋତେ ଫିଟ୍ ରଖୁଛି। ତାପରେ ପ୍ରତ୍ୟେକ ଦିନ ପ୍ରାଣାୟାମ ସକାଳୁ, ଆଉ ମୋ ଜଗାର ଆଶୀର୍ବାଦ। ଜଗା ନଥିଲେ ନା କିଛି ବି ସମ୍ଭବ ନୁହେଁ। ସିଏ ଚାହିଁଲେ କିଛି ବି କରିପାରେ। ତେଣୁ ସବୁବେଳେ ନା ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ, ସବୁବେଳେ ନା ଉପରବାଲା ଭଗବାନଙ୍କ ଉପରେ ନା ଭରସା ରଖିଥାନ୍ତୁ, ଆଉ ଅତୁଟ ଭରସା। ସେମିତି ନୁହେଁ ଯେ ଆମେ ଟିକେ ତାଙ୍କୁ ଡାକିଦେଲେ ସିଏ ମାନେ ଯଦି କିଛି ଆମର ଭଲ ନହେଲା ତ ଆମେ ତାଙ୍କୁ ବିଶ୍ୱାସ ତାଙ୍କ ଉପରୁ ଆମର ତୁଟିଯିବ, ନାଇଁ, ସେଟା ନୁହଁ। ଭଗବାନଙ୍କ ଉପରେ ନା ସବୁବେଳେ ଅତୁଟ ବିଶ୍ୱାସ ରଖିଥାନ୍ତୁ, ଭରସା ରଖିଥାନ୍ତୁ ଯେ ମୋତେ ଭଗବାନ ସବୁବେଳେ ମୋ ହାତ ଧରିକି ରହିଛନ୍ତି, କୌଣସି ମୁହୂର୍ତ୍ତରେ ବି ମୋ ହାତ ସେ ଛାଡ଼ିବେନି। ଆଉ ସବୁବେଳେ ଯେକୌଣସି ବି ଆପଣଙ୍କ ଲାଇଫରେ ସିଚୁଏସନ୍ ଆସୁଛି, ସବୁ ପରିସ୍ଥିତିରେ ନା ଖୁସିରେ ରୁହନ୍ତୁ। ସବୁବେଳେ ମୋ ଓଠରେ ହସ ଦେଖୁଛନ୍ତି ଆପଣମାନେ, କିନ୍ତୁ ଏଇ ହସ ପଛରେ ନା ବହୁତ କିଛି କଷ୍ଟ, ବହୁତ କିଛି ତ୍ୟାଗ, ବହୁତ କିଛି କଥା ଲୁଚିକି ରହିଛି। ସବୁ ଜିନିଷ, ସବୁ କଥା କହିବାଟା ଠିକ୍ ନୁହଁ। ତେଣୁ ସବୁବେଳେ ନା ସବୁ ପରିସ୍ଥିତିରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ। ଦେଖିବେ ଭଗବାନ ଆପଣଙ୍କ ହାତ କେବେ ବି ଛାଡ଼ିବନି। ଦୁଃଖ ଆସିବ, ଜୀବନଟା ନୁହେଁ ଯେ ସବୁବେଳେ ଖାଲି ଆମେ ଫୁଲର ବିଛଣାରେ ଚାଲିବା, ନାଇଁ। ଜୀବନ ମାନେ ହେଉଛି କଷ୍ଟ। ତେଣୁ ଯେଉଁମାନେ କଷ୍ଟକୁ ଡରିଯାଆନ୍ତି, ସବୁବେଳେ ନିଜର ପରିସ୍ଥିତିକୁ ମାନେ ଘୃଣା କରିଥାନ୍ତି, ନିଜର ପରିସ୍ଥିତିକୁ ସବୁବେଳେ ଭାବିଥାନ୍ତି ଯେ ମୋ ପରିସ୍ଥିତି ବହୁତ ଖରାପ, ମୋଠୁ ବହୁତ ଭଲରେ ଲୋକ ଅଛନ୍ତି, ସେମାନଙ୍କୁ କ'ଣ କୁହାଯିବ ମୁଁ ତ କହିପାରିବିନି। କିନ୍ତୁ ଭଗବାନ ଯଦି ଆମକୁ ସୁଖ ଦେଇଥିଲା ନା, ଦୁଃଖ ବି ଦେଇଛି। ଯଦି ଦୁଃଖ ଦେଇଛି ତ ସୁଖ ବି ଆଗକୁ ରହିଛି। ତେଣୁ ଯେଉଁ କାମ ବି କରୁଛନ୍ତି, ବିଶ୍ୱାସର ସହିତ କରନ୍ତୁ, ଯେମିତିକା କେବେ ଆପଣଙ୍କୁ ନା ମୁଣ୍ଡ ତଳକୁ କରିକି ଚାଲିବାକୁ ପଡ଼ିବନି। ବହୁତ କଥା ଅଛି, ବହୁତ ଜିନିଷ ଅଛି, ଯେଉଁ ଦୁଃଖ ଯେଉଁ କଷ୍ଟ ନା ସବୁବେଳେ କହିବାଟା ବି ଠିକ୍ ନୁହଁ। ତେଣୁ ସବୁବେଳେ ଖୁସିରେ ରୁହନ୍ତୁ। ସମସ୍ତଙ୍କର ବହୁତ ବହୁତ ଜଣଙ୍କର ଆମେ ଆମ ପାଖ ଲୋକଙ୍କୁ ଆମେ ଦେଖୁଛେ ଯେ ସେମାନେ ବହୁତ ଖୁସିରେ ଅଛନ୍ତି ଆମେ ଭାବୁ, କିନ୍ତୁ ନା ଆଜ୍ଞା, କାହା ଲାଇଫରେ କେତେ ଯେ ଦୁଃଖ, ଆମଠୁ 100 ଗୁଣ ଅଧିକା ଦୁଃଖରେ ଲୋକ ରହିଛନ୍ତି, ଆମେ ଜାଣିନଥାଉ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଥକି ପଡ଼ିଲିଣି ଆଜ୍ଞା। ଆଉ କାଲି ପୁଣି ଯଦି ଟିକଟ୍ ମିଳେ ତ କାଲି ଭୁବନେଶ୍ୱର ଯିବାର ଅଛି। କେମୋ ତ ଅଛି, ତାପରେ କେମୋ ନେବି କି ନାହିଁ ସେଟା ମୁଁ ଠିକ୍ କରିନି, କିନ୍ତୁ ଜଣେଇବି ଆପଣଙ୍କୁ। ପଛଟା ନା ପୁରା ପବନ ଅଟକି ଯାଉଛି, ମାନେ ଯେବେଠୁ ଲଙ୍ଗ ସର୍ଜରୀ ମୋର ହେଇଛି ନା, ସେବେଠୁ ପଛପଟେ ସବୁବେଳେ ଟିକେ ଯଦି ଜୋର ହସିଦେବି ତ ପବନ ଅଟକିଯିବ, ଯଦି କିଛି ଟେନସନ୍ ହେଇଗଲି ତ ପବନ ଅଟକିଯିବ, ଶୋଇଥିବି ହଠାତ୍ ଯଦି କଡ଼ ଲଉଟିଲି ତ ପବନ ଅଟକିଯିବ, ବହୁତ କଷ୍ଟ। ତ ତା ଭିତରେ ନା ବହୁତ ଜଣ ଭଉଣୀ ଲେଖିଛନ୍ତି ଯେ ଆପଣଙ୍କୁ ଯଦି କଷ୍ଟ ହେଉଛି ଆପଣ ଭିଡ଼ିଓ କରୁଛନ୍ତି କାହିଁକି, ଆପଣ ବାହାରକୁ ଯାଉଛନ୍ତି କାହିଁକି? କାହିଁକି ଯିବିନି? ସେଇଥିପାଇଁ ତ ମୁଁ ଭିଡ଼ିଓ ବନାଉଛି ଯେ ଭିଡ଼ିଓ ଅନ୍ୟମାନେ ଦେଖନ୍ତୁ। ଘରେ ଘରେ ଏବେ କ୍ୟାନ୍ସର ପେସେଣ୍ଟ ରହିଛନ୍ତି, ତେଣୁ ଦେଖନ୍ତୁ ଆଉ ମନୋବଳ କେବେ ନ ଭାଙ୍ଗନ୍ତୁ। ସେମାନେ ଦେଖନ୍ତୁ, ଯଦି 7-8 ବର୍ଷ ହେଇଗଲାଣି ମୁଁ ଏତେ କେମୋ ନେଲା ପରେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ବନେଇ ପାରୁଛି, ପ୍ରତ୍ୟେକ ଦିନ ପୋଷ୍ଟ କରୁଛି। ଏତେ କାମ ଭିତରେ ନା ସକାଳ 6ରୁ ମାନେ ଲଞ୍ଚ ସରିବା, ସବୁ କାମ ସରିବା ବେଳକୁ ରୋଷେଇ ଘର କାମ 3:30 4ଟା ପାଖାପାଖି ହେଇଯାଏ। ତାପରେ ପୁଣି ସନ୍ଧ୍ୟାବେଳେ କାମ, ଏତେ କାମ ଜଣେ କରିପାରୁଛି ତ ତେଣୁ କିଛି ତ ଥିବ। ଆଉ ସବୁଠୁ ବଡ଼ ହେଉଛି ମନୋବଳ। ଆଉ ଯେଉଁମାନେ ଦୁର୍ବଳ ମନୋବଳକୁ ଦୁର୍ବଳ କରିଦିଅନ୍ତି ନା, ଭଗବାନ ବି ସେମାନଙ୍କ ସାଥ ଦିଅନ୍ତି। ତେଣୁ ଭଗବାନ ସବୁବେଳେ ଭାବିବେ ନା, ଭଗବାନ ଆମର ପରୀକ୍ଷା ନେଉଛି, ତ ଭଗବାନ ସେଇମାନଙ୍କୁ ଭଲ ରେଜଲ୍ଟ ଦେଇଥାଏ ଯେଉଁମାନେ ନା ସବୁ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିବେ ଆଜ୍ଞା। ଆପଣ ଦେଖିକି ପଳେଇ ଯାଉଛନ୍ତି, ଲାଇକ୍ କରୁନାହାନ୍ତି। ସବୁରେ କୁହେ, ସବୁ ଭିଡ଼ିଓରେ ଆପଣ ଯେତେ ଲାଇକ୍ କରିବେ, ଯେତେ ସେୟାର କରିବେ ନା, ଭିଡ଼ିଓଟି ଆଗକୁ ଯିବ। ସେୟାର କରିବାକୁ, ଲାଇକ୍ କରିବାକୁ ବା ସବସ୍କ୍ରାଇବ୍ କରିଦେବାକୁ ମୋ ଚ୍ୟାନେଲକୁ ଟଙ୍କାଟେ ଆପଣଙ୍କର ଖର୍ଚ୍ଚ ହେବନି। ବିନା ମୂଲ୍ୟରେ ଆପଣ ଲାଇକ୍ ଗୋଟେ କରିପାରିବେ, ସେୟାର ଗୋଟେ କରିପାରିବେ, ମୋ ପେଜ୍କୁ ଫଲୋ କରିପାରିବେ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିପାରିବେ ମୋ ଚ୍ୟାନେଲକୁ, କିନ୍ତୁ ଆପଣମାନେ କରୁନାହାନ୍ତି। ତ ଚାଲନ୍ତୁ, ସେଟା ଆପଣଙ୍କର ଇଚ୍ଛା। ଆଜିକା ପାଇଁ ଏଇଠି ଭିଡ଼ିଓଟି ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।